ହ୍ୟାଲୋ, କାହା ସହିତ ଏତେ ସମୟ ହେଲା ଗପୁଛୁ? ଆହା, ଭାଉଜ ବୋଧେ ମିଳିଗଲେ ନାଇଁ? କାହା ସହିତ ଗପୁଛୁ? ହୁଁ, ମତେ ଜଣେଇନୁ? ହଉ ରେ ପୁଅ, ରହ, ବାପାଙ୍କୁ ଜଣଉଛି, ରହ ତୋ କଥା।
ନାଇଁ ନାଇଁ ଦିଦି, ସାଙ୍ଗ ଲୋ, ତୁ କାହିଁକି ଏମିତି ଭାବୁଛୁ?
କଣ ନାଇଁ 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 କହିଲୁ? ସାଙ୍ଗ ସହିତ ଗପୁଥିଲୁ। ହଉ ହଉ, ଛାଡ଼ ସେ କଥା। ତୁ କେବେ ଆସିବୁ କହିଲୁ ଘରକୁ? କେବେ ଆସିବୁ?
ଏ ମା, ଟିକେ ଗାଈ ପାଖକୁ ଆସିଲୁ।
ହଁ ବାବା।
ଆରେ ମା, କଣ କରୁଛୁ କି?
ଏଇ ଦୀପକ କଣ କରିଥିଲା, କଥା ହଉଥିଲି।
ଦୀପକ? ହଉ ହଉ, ମତେ ଟିକେ ଦେଲୁ, ମୁଁ ତା ସହିତ ଟିକେ କଥା ହେଇଯାଏ।
ଏଇ ବାପାଙ୍କ ସହିତ ଟିକେ କଥା ହେଇଥିଲୁ, ନେ ତ।
ଆଣ ଟିକେ ଆଣ। ବାବା, କେବେ ଆସୁଛୁ ତୁ?
ବାପା ନମସ୍କାର। ହଁ, ଏ କାଲି ସକାଳ 7ଟା ବେଳେ ବାହାରି ଯିବି।
କାଲି ଆସୁଛୁ? ହଁ, କାଲି ଆସୁଛି। ହଉ ହଉ, ଦେଖିକି ଆସିବୁ। ଏ ଯୋଉ ଗାଡ଼ି ଘୋଡ଼ା କଥା ଯାହା ହେଲାଣି, ଏ ଯୋଉ କୁହୁଡ଼ି ଫୁଡ଼ି ହଉଛି, ଟିକେ ଦେଖିକି ଆସୁଥିବୁ। ହଉ ହଉ, ମୁଁ ଦିଦି ସାଙ୍ଗରେ କଥା, ମୁଁ ଟିକେ ଗାଈ ଗୁଡ଼ାକୁ ପୁରେଇ, ବର୍ଷା ହେଲାଣି ତ। ହଉ ହଉ ହଉ, ହେଇ ନେଲି ନା, ମୁଁ ଟିକେ ଗାଈ ଗୁଡ଼ାକୁ ଦେଖେ। ଏଇ ଚାଲ।
ଏଇ ଦେଖେ, ଦେଖିକି ଯିବୁ ହେଲା, ଭଲ ଭଲ। ମୋତେ ଗାଁରେ ପହଞ୍ଚିକି ଯାଇ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ। ଯଦି ଗାଁରେ ପହଞ୍ଚିବା ଲେଟ୍ ହେବ, ତୁ ବାଟରେ କ'ଣ ଦୁଇଟା ଦେଖିକି ଖାଇଦେବୁ ମନେ କରିକି ହେଲା। ବସ୍ଟା ବି ଆଇଲାଣି, ଆଉ ଆରାମସେ ଦେଖିକି ଯିବୁ ଆଉ ହେଲା। ମୁଁ ଯାଉଛି, ପହଞ୍ଚି ଫୋନ୍ କରିବୁ।
ହ୍ୟାଲୋ, ହଁ, ବାପାକୁ କହିବୁ ମୁଁ 4-5 ଘଣ୍ଟା ଭିତରେ ଯାଇକି ଗାଁରେ ପହଞ୍ଚିଯିବି। ହଉ, ରଖ।
ବର୍ତ୍ତମାନ ଉଦ୍ଧାର କରାଗଲା ଏବଂ ତାଙ୍କୁ କଟକ ସ୍ଥାନାନ୍ତର କରାଗଲା। ଗୁରୁତର ଅବସ୍ଥାରେ ତାଙ୍କର ଜୀବନ ବଞ୍ଚିବା ପାଇଁ ଚାଲିଛି ପ୍ରୟାସ। ଆମେ ଦେଖୁଛେ ଯେ ଅନେକ ଯେଉଁ ଫାୟାର ଅଧିକାରୀମାନେ ରହିଛନ୍ତି, ସେମାନେ ଲାଗିଛନ୍ତି। ଆଉ ଜଣେ ଷ୍ଟ୍ରେଚର, ଆଉ ଗୋଟେ ବଡି ଅଛି ବୋଲି ଯାହା ଟିକେ ସାମାନ୍ୟ ସୂଚନା ମିଳୁଛି, ସେ ବଡିକି ମଧ୍ୟ ଉଦ୍ଧାର କରାଯିବ। ଦେଖୁଛନ୍ତି, କଟର ମେସିନ୍ ସାହାଯ୍ୟରେ କାଟିକି ଗୋଟିଏ ଜୀବନ ବଞ୍ଚିଛି ଏବଂ ଯେଉଁ ଜୀବନଟି ବଞ୍ଚିଛି, ସେ ଜୀବନକୁ ବଞ୍ଚାଇବା ପାଇଁ ପ୍ରୟାସ ଲାଗିଥିଲା ଏବଂ ଉଦ୍ଧାର ପ୍ରୟାସ ସମ୍ପୂର୍ଣ୍ଣ ହେଇଛି। ଦେଖନ୍ତୁ, ଆଉ ଗୋଟେ ବଡି ଯାହାକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଜୟ ଜଗନ୍ନାଥର ନାରାରେ କମ୍ପୁଛି ସମଗ୍ର ଅଞ୍ଚଳ ଯେ ଭଗବାନ ପ୍ରଭୁ ନିଶ୍ଚିନ୍ତ ଭାବରେ ବଞ୍ଚେଇ ଦେବା ପାଇଁ ପ୍ରୟାସ।
The subscriber is currently switched off. The subscriber is currently switched. The subscriber is currently switched off. Please try after.
ନମସ୍କାର, ମୁଁ କିଶୋର। ଆପଣମାନେ ଦେଖିପାରୁଥିବେ କି ଆମେ ଆସି ପହଞ୍ଚି ଯାଇଛୁ ଦୀପକଙ୍କ ଘରେ, ଯିଏକି ଆଜି ସକାଳେ ବସ୍ ଦୁର୍ଘଟଣା ମୃତ୍ୟୁବରଣ କରିଛନ୍ତି। ଆସ, ଆମେ ତାଙ୍କ ଘରେ ଯାଇ ଟିକେ ପଚାରିବା କିଛି। ଆପଣଙ୍କ ଭାଇ ବସ୍ ଦୁର୍ଘଟଣାରେ ଆଜି ଆରପାରିକି ଚାଲି ଯାଇଛନ୍ତି, ସେ ବିଷୟରେ ଆପଣ କିଛି କହିବେ?
କ'ଣ କହିବି ଆଜ୍ଞା, ସାନ ଭାଇଟା ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଯାଇଥିଲା। 2 ବର୍ଷ ହେଲା ଘରକୁ ଫେରି ନଥିଲା। ଖାଲି ସକାଳେ ଫୋନ୍ କରିଥିଲା, ବାପାଙ୍କ ସହିତ କଥା ହେଲା। ବାପା, ମୁଁ ସମସ୍ତେ କେତେ ଖୁସି ଥିଲୁ, କାହିଁକିନା 2 ବର୍ଷ ପରେ ଭାଇ ଫେରୁଛି। ହେଲେ ଆଜି ସକାଳେ ଶୁଣୁ ତ ଏଇ ଘଟଣା।
ମ୍ୟାଡ଼ାମ୍, କ'ଣ କରିବା, ଏହା ତ ଭଗବାନଙ୍କର ନିୟମ ଥିଲା। ମ୍ୟାମ୍, ଟିକେ ରୁହନ୍ତୁ, କଲ୍ ଆସିଲା।
ଗତ ମାସ କିଛି ଭଲ ଖବର ଦେଇନଥିଲେ, ଏଟା ଆସିଛି, କିଛି ମସଲା ଆଡ୍ କର।
Okay sir.
ଠିକ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ଘରେ ଆଉ କିଏ ଅଛନ୍ତି କି ଆପଣଙ୍କୁ ଛାଡ଼ିଲା ପରେ?
ଆଉ କିଏ ରହିବେ ଘରେ, ବାପା ଆଉ ମୁଁ। ହେଇ, ବାପା ଆସିଲେଣି।
ଆଜ୍ଞା ନମସ୍କାର। ମା, ବାବୁଙ୍କୁ କିଛି ଦେଇଥିଲୁ? ଆମର ତ ଆଜ୍ଞା ମୂର୍ତ୍ତିକିଆ ଘର। ଆମେ ଗଲୁ, କାହାକୁ ଟିକେ ପଡ଼ୋଶୀରେ କହିବୁ ଚା ପାଣି କ'ଣ ବ୍ୟବସ୍ଥା କରିବେ ବାବୁଙ୍କ ପାଇଁ।
ଆଜ୍ଞା ବାପା।
ନାଇଁ ନାଇଁ, କିଛି ଦରକାର ନାହିଁ। ଆପଣ ଟିକେ ଆସିଲେ ଆପଣଙ୍କ ପୁଅ ବିଷୟରେ ମୁଁ କିଛି ଆପଣଙ୍କୁ ପଚାରିବି।
ବସ୍ରେ ଝିଅକୁ କ'ଣ ଫୋନ୍ କରିଥିଲା, କଥା ହେଇଥିଲା। ମୁଁ ତ ଶୋଇଛି, କଥା ହେଇନି। ସକାଳୁ କ'ଣ ନ୍ୟୁଜ୍ ଫ୍ୟୁଜ୍ ଦେଖିକି ଝିଅ ମୋର କହିଲା କ'ଣ ବାପା ବସ୍ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ତା ସାଙ୍ଗ ଫାଙ୍ଗକୁ ଫୋନ୍ କରୁ କରୁ ବୁଝୁ ବୁଝୁ ଏଇଭଳିଆ ସେଇ ବସ୍ରେ ସେ ଆସିଥିଲା। ଆଉ ତା ସାଙ୍ଗଙ୍କର କାଳେ କଲ୍ ଉଠେଇନି। ଦୁର୍ଘଟଣା ହେଲା ପରେ ସୁଇଚ୍ ଅଫ୍ ତା ମୋବାଇଲ ଥିଲା, ସେମାନେ ଜାଣିନାହାନ୍ତି ତା ବିଷୟରେ, କହିଲେ କ'ଣ ହେଇଛି କ'ଣ ନାହିଁ। ଏ ପାଖ ପଡ଼ୋଶୀ ଗାଁ ବାଲାଙ୍କୁ ପଠେଇକି ବୁଝୁ ବୁଝୁ ଏ ଘଟଣା ଘଟିଛି ଆଜ୍ଞା। ସବୁ ବାପା ଚାହାନ୍ତି ତାଙ୍କ ଶେଷ ସମୟକୁ ସେ ମଲା ପରେ ତାଙ୍କ ପୁଅ ତାଙ୍କ ପାଖରେ ଥାଉ, ଆଉ ତାଙ୍କର ପୁଅରି କାନ୍ଧରେ ସେ ମଶାଣିକି ଯାଆନ୍ତୁ, ଆଉ ତାରି ହାତରୁ ମୁଖାଗ୍ନି ପାଆନ୍ତୁ। ହେଲେ ମୁଁ ଗୋଟେ ଏମିତି ଅଭାଗିଆ ବାପ ଯେ ପୁଅ କାନ୍ଧରେ ନା ମଶାଣି ଯିବି ନା ତା ହାତରୁ ମୁଖାଗ୍ନି ପାଇବି। ତା ବଦଳରେ ମୁଁ ନିଜେ ମୁଖାଗ୍ନି ତାକୁ ଦେବି। ଭଗବାନଙ୍କୁ ଡାକୁଛି ଏମିତିଆ ପରିସ୍ଥିତି ଆଉ କେଉଁ ବାପର ଭାଗ୍ୟରେ ନ ଆସୁ, କାହିଁକି ନା ଧୈର୍ଯ୍ୟ ଧରିବାଟା ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ଆଉ କିଛି କହିପାରିବି ନାହିଁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଉ କିଛି ପଚାରିଥାନ୍ତି।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ଭାଇର କିଏ ଗର୍ଲଫ୍ରେଣ୍ଡ ଥିଲେ କି?
ମାନେ?
ମ୍ୟାଡ଼ାମ୍, ଆପଣଙ୍କ ଭାଇର କିଏ ଗାର୍ଲଫ୍ରେଣ୍ଡ ନାହିଁ ହଁ ସତ, କିନ୍ତୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅଛି। କାହିଁକିନା ଏଇ ନ୍ୟୁଜ୍ଟା ଯେତେ ଭାଇରାଲ୍ ହେବ, ଆପଣଙ୍କୁ କିଛି ନା କିଛି ବେନିଫିଟ୍ ମିଳିବ।
ମୋତେ କ'ଣ ଭାବିଲେ ମୁଁ ଗାଁରେ ରହୁଛି ବୋଲି କିଛି ଜାଣିନି? ଆଉ ବାକି ରହିଲା ଟଙ୍କା କଥା, ଆମକୁ ଟଙ୍କା ମିଳୁ କି ନ ମିଳୁ, ଆପଣଙ୍କୁ ମୋଟା ଅଙ୍କର ଟଙ୍କା ମିଳିବ। ଭ୍ୟୁ ଯେତେ ବଢ଼ିବ ଆପଣଙ୍କ ପକେଟ୍ ସେତେ ଗରମ ହେବ। ହେଲେ ମୋ ଭାଇ ସମାଜ ଆଗରେ ବଦନାମ ହେଇଯିବ। ଯୋଉଟା ମିଛ ତାକୁ ସତ୍ୟରେ ଆଖ୍ୟା କରାଯିବ। ଆପଣ ଏବେ ବହୁତ ନ୍ୟୁଜ୍ କରିଦେଲେ, ଏବେ ଆପଣ ଆସିପାରନ୍ତି।
ମ୍ୟାଡ଼ାମ୍, ମୋତେ ଭୁଲ ବୁଝିବେନି, ମୋ ଉପରେ ବି ଉପରୁ ପ୍ରେସର ଥିଲା। ମୁଁ ଏବେ ଆସୁଛି।
କାନ୍ଦନା ମା, କାନ୍ଦିଲେ ବା ଆଉ କ'ଣ ହବ? ଚାଲ, ସେପଟେ ସବୁ ସାହି ପଡ଼ିଶା ଆସିଲେଣି, ସବୁ ବି ବାହାରେ ଅଛି। ଯେତେ ଡେରି ହବ ସେତେ ସାହି ପଡ଼ିଶାଙ୍କର ରୋଷେଇବାସ ବନ୍ଦ ହେବ, ମନ୍ଦିରରେ ପୂଜା ବନ୍ଦ ହେବ। ଚାଲ ଚାଲ, ଆମେ ସବୁ କାମ ଶେଷ କରିଦେବା। ଆଉ ବହୁତ କାମ ରହିଲାଣି, ଚାଲ ଚାଲ।
ବେପାରୁଆ ଗାଡ଼ି ଚାଳନା, ନିଶା ସେବନ କରି ଗାଡ଼ି ଚଲାଇବା ବା ଅସାବଧାନତା ଯୋଗୁଁ ପ୍ରତ୍ୟେକ ଦିନ କେତେ କେତେ ଦୁର୍ଘଟଣା ଘଟୁଛି। ତେବେ ଆସନ୍ତୁ ଆଜିଠୁ ଶପଥ ନେବା, କୁହୁଡ଼ିରେ ଗାଡ଼ି ଚଲାଇଲା ବେଳେ ସାବଧାନ ସହିତ ଗାଡ଼ି ଚଲାଇବା ତଥା ନିଶା ସେବନ କରି ଗାଡ଼ି ଚଲାଇବା ନାହିଁ। ଯଦି ଗାଡ଼ି ଚଲାଇବା ସମୟରେ ଆମକୁ ନିଦ ଲାଗୁଛି, ଆମେ ଗାଡ଼ି ଚଲାଇବା ନାହିଁ କିମ୍ବା କିଛି ସମୟ ରେଷ୍ଟ ନେଇ ପରେ ଗାଡ଼ି ଚଲାଇବା। ଏ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ଆସନ୍ତୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।